ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡିଠାରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ଚାଲୁ ରହିଥିବା ବେଳେ ଆଜି ହେଉଛି ଚତୁର୍ଥ ଦିବସ।
ଅଞ୍ଚଳର କଳା, ସାହି ନୃତ୍ୟ ଏବଂ ବିଭିନ୍ନ ଯେଉଁ ପାରମ୍ପରିକ ନୃତ୍ୟ ଅଛି, ପାରମ୍ପରିକ କଳା ପ୍ରଦର୍ଶନ କରିବାରେ ଏ ମଞ୍ଚ ଗୋଟିଏ ସୁଯୋଗ ସୃଷ୍ଟି କରୁଛି। ଏବଂ ନିଶ୍ଚିତ ଭାବରେ ଏ ମଞ୍ଚରେ ଆଜି ଯେଉଁମାନେ ନିଜର କଳା ପ୍ରତିଭାକୁ ପ୍ରତିଫଳିତ କରୁଛନ୍ତି, ଆସନ୍ତାକାଲି ହୁଏତ ସେମାନେ ଦେଶ ବିଦେଶରେ ଯାଇକି ଏ ମାଟିକୁ ଗୌରବାନ୍ୱିତ କରିବେ। ଏବଂ ଦାରିଙ୍ଗବାଡି ମହୋତ୍ସବର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଏ ହେଉଛି ଦାରିଙ୍ଗବାଡି ଶୀତ ମହୋତ୍ସବ। ଯଦିଓ ଶୀତ ଦିନରେ ଅନେକ ମହୋତ୍ସବ ହୁଏ, କିନ୍ତୁ ଦାରିଙ୍ଗବାଡି ଶୀତ ମହୋତ୍ସବ ନାମକରଣ ନିଶ୍ଚିତ ଭାବରେ ଗୋଟିଏ ଅନନ୍ୟ ମହୋତ୍ସବ। ଏବଂ ଏ ମହୋତ୍ସବରେ ଆଜି ଯୋଗଦେଇ ମୁଁ ବହୁତ ଖୁସି। ଏବଂ ଏ ଅଞ୍ଚଳର କିଭଳି ଭାବରେ ଆହୁରି ବିକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ, ମାନ୍ୟବର ବିଧାୟକ ସାଲୁଗା ପ୍ରଧାନଙ୍କ ନେତୃତ୍ୱରେ ଏ ମହୋତ୍ସବ ଜରିଆରେ ମୁଁ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ଶୀତ ମହୋତ୍ସବ କମିଟିର ସଭାପତି ତଥା ଜି ଉଦୟଗିରି ବିଧାୟକ ସଲୁଗା ପ୍ରଧାନଙ୍କ ସଭାପତିତ୍ୱ କ୍ରମେ ଗତକାଲି ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ପରିବହନ ନିଗମ ଅଧ୍ୟକ୍ଷ ବିଜୟ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ପରିଚାଳକ ପ୍ରଶାନ୍ତ କୁମାର ବେହେରା, ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ଭାନୁପ୍ରଭା ମିଶ୍ର, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କଁଅର ପ୍ରମୁଖ ଯୋଗ ଦେଇଥିଲେ। କମିଟିର ସମ୍ପାଦକ ତଥା ବିଡ଼ିଓ ଗଦାଧର ପାତ୍ର ସଭାମଞ୍ଚ ପରିଚାଳନା କରିଥିଲେ। ତୃତୀୟ ସନ୍ଧ୍ୟାରେ ବେଲମୁଠାଠାରେ ବାଘ ନୃତ୍ୟ, ଅଞ୍ଚଳର କୁଇ ଗୀତ, ସମ୍ବଲପୁରୀ ଓଡ଼ିଶୀ ନୃତ୍ୟ ହୋଇଥିଲା। ଶିଶୁ ମନ୍ଦିରର କୁନି କୁନି ପିଲାଙ୍କ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ହଜାର ହଜାର ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବାଲିଗଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ପଞ୍ଚଉତ ନ୍ୟୁଜ୍।